ଅବହେଳିତ କନ୍ଦଳେଇ ପାଇଁ ହାତ ବଢାଇଲେ ସ୍ୱେଚ୍ଛାସେବୀ ସଂଗଠନ। ଭୁବନେଶ୍ୱରଠାରୁ ମାତ୍ର କେଇ କିଲୋମିଟର ଦୂର ହୋଇ ବି ଅବହେଳିତ ଜଟଣୀ ବ୍ଲକ ଛତାବର ପଞ୍ଚାୟତ ଅନ୍ତର୍ଗତ କନ୍ଦଳେଇ ଗାଁ। ଏହି ଗାଁ ଓ ଅଧିବାସୀଙ୍କ ସମସ୍ୟା ସମ୍ପର୍କରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଆଉ ଏହା ପ୍ରସାରଣ ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲେକ୍ସ ଆୱାରନେସ୍ ଫାଉଣ୍ଡେସନ ପକ୍ଷରୁ କନ୍ଦଳେଇ ଗ୍ରାମବାସୀଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବାକୁ ସ୍ୱେଚ୍ଛାସେବୀ ସଂଗଠନ ପ୍ରତିଶ୍ରୁତି ମଧ୍ୟ ଦେଇଛି।
ଦୀପତଳ ଅନ୍ଧାର ଭଳି ଅବସ୍ଥା। ରାଜଧାନୀଠୁ ମାତ୍ର 20 କିଲୋମିଟର ଦୂର ହୋଇ ବି ଜଟଣୀ ବ୍ଲକ ଛତାବର ପଞ୍ଚାୟତ କନ୍ଦଳେଇ ଗାଁରେ ନାହିଁ ବିକାଶର ଚିହ୍ନ। ରାସ୍ତା ନାହିଁ, ବିଜୁଳି ବି ନାହିଁ। ହାଡ଼ଭଙ୍ଗା ଶୀତରେ ଗ୍ରାମବାସୀଙ୍କ ଅବସ୍ଥା ଆହୁରି ଅସମ୍ଭାଳ। ଏହି ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଆଉ ଏବେ ସହାୟତାର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ସଂଗଠନ ଲେକ୍ସ ଆୱାରନେସ୍। ଗ୍ରାମବାସୀଙ୍କୁ କମ୍ବଳ ବାଣ୍ଟିଛନ୍ତି ଲେକ୍ସ ଆୱାରନେସ୍ ଫାଉଣ୍ଡେସନର ସଦସ୍ୟ। ଫଳରେ ସରକାରୀ ଯୋଜନା ଅପହଞ୍ଚ କନ୍ଦଳେଇର ବାସିନ୍ଦା ଉପକୃତ ହୋଇଛନ୍ତି। କମ୍ବଳ ବାଣ୍ଟିବା ସହ ଆଗକୁ କନ୍ଦଳେଇ ଗାଁର ଉନ୍ନତି ପାଇଁ କାର୍ଯ୍ୟ କରିବ ବୋଲି ମଧ୍ୟ କହିଛନ୍ତି ଲେକ୍ସ ଫାଉଣ୍ଡେସନ କର୍ମକର୍ତ୍ତା।
ଆମେ ଥରେ ନ୍ୟୁଜ୍ 7ରେ ଦେଖିଥିଲୁ ଏ ଗାଁକୁ ରାସ୍ତାଘାଟ ନାହିଁ, ଏଇଟା ବହୁତ ଅଣ୍ଡର ଡେଭଲପ୍ ଥିଲା। ତ ସେବେଠୁ ଆମେ ଡିସାଇଡ୍ କରିଥିଲୁ କି ଏ ଗାଁକୁ ଟିକେ ସାହାଯ୍ୟ କରିପାରିବୁ। ତ ଯେହେତୁ ଏଇଟା ଶୀତ ଦିନ, ଆମେ କମ୍ବଳ ବାଣ୍ଟିକି ସାହାଯ୍ୟ କରୁଛୁ ଲୋକମାନଙ୍କୁ ଏଇଠି।
ଲେକ୍ସ ଆୱାରନେସ୍ ଅନୁଷ୍ଠାନ ତରଫରୁ ମୁଁ ତାଙ୍କର ଯିଏ ନିର୍ଦ୍ଦେଶକ ଦେବୀ ପ୍ରସାଦ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକି ଏଇଠି ଆସିକିରି କମ୍ବଳ ବାଣ୍ଟିବା ପ୍ରଥମ ବନ୍ଦୋବସ୍ତ କଲି। ୟା ପରବର୍ତ୍ତୀ ସମୟରେ ଯଦି ଆଉ କିଛି ସହଯୋଗ ଗାଁବାସୀମାନେ ଆପଣମାନଙ୍କର ସହଯୋଗ ମିଳିବ, ତାହେଲେ ଆମେ ଏଠି ଆହୁରି ଅନ୍ୟାନ୍ୟ ଜିନିଷ କରିବା ପାଇଁକା ପ୍ରସ୍ତୁତ ଅଛୁ।
ଲେକ୍ସ ଫାଉଣ୍ଡେସନ ପକ୍ଷରୁ କନ୍ଦଳେଇ ଗାଁର 45 ଆଦିବାସୀ ପରିବାରକୁ କମ୍ବଳ ବଣ୍ଟାଯାଇଛି। ଏନେଇ ସ୍ଥାନୀୟ ବାସିନ୍ଦା ଖୁସି ଜାହିର କରିଛନ୍ତି ଓ ସହାୟତାକାରୀ ଅନୁଷ୍ଠାନକୁ ପ୍ରଶଂସା ମଧ୍ୟ କରିଛନ୍ତି। ଗାଁକୁ ରାସ୍ତା ଓ ବିଜୁଳି ଯୋଗାଇ ଦେବା ସହିତ ଉନ୍ନତିମୂଳକ କାର୍ଯ୍ୟ କରାଯିବା ଲାଗି ସରକାରଙ୍କ ନିକଟରେ ଦାବି ରଖିଛନ୍ତି କନ୍ଦଳେଇ ଗ୍ରାମବାସୀ।
ଆମ ଗାଁରେ ଏତେ ମାନେ ଶୀତ ହେଉଛି, ସେଥିପାଇଁ କି ଆମେ ଏଇନା କମଳ ପାଇକି ବହୁତ ଖୁସି ଅଛୁ।
ଯାହା ହଉ, ଆମର ଶୀତ ଇଏ ପାଇଁ କିଛି ନଥିଲା, ଶୀତ ଇଏରୁ କମଳ ଦେଇଛନ୍ତି ବାବୁମାନେ, ବହୁତ ଖୁସି ଆମେ।
ଅନେକ ସମସ୍ୟା ଘେରରେ କନ୍ଦଳେଇ ଗାଁ। ଏ ନେଇ ନ୍ୟୁଜ୍ 7 ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼ାଇଛି। ତେବେ ଏ ନେଇ ସରକାର କେବେ ଅଣ୍ଟା ଭିଡୁଛନ୍ତି, ତାହା ଉପରେ ରହିବ ସମସ୍ତଙ୍କ ନଜର। କନ୍ଦଳେଇ ଗ୍ରାମବାସୀ ରଞ୍ଜିତଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।